Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 2ର ବିର 3 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 2 ନମ୍ବର ପର୍ଯ୍ୟନ୍ତ, ମାନେ ଆମେ କ ବିଭାଗ ପୁରା କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଖ ବିଭାଗ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଚିତ୍ରରେ ତ୍ରିଭୁଜ ABC ଏକ ବୃତ୍ତାନ୍ତର୍ଲିଖିତ ଏବଂ ସୂକ୍ଷ୍ମ କୋଣୀ। ଦେଖ ଏଠାରେ କ'ଣ ଗୋଟେ ବୃତ୍ତରେ ତ୍ରିଭୁଜ ABC ଅଛି, ମାନେ ଏ ତ୍ରିଭୁଜ ହେଉଛି କ'ଣ ଗୋଟେ ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ ଏବଂ କ'ଣ ଏହା ସୂକ୍ଷ୍ମ କୋଣୀ, ମାନେ 90 ଡିଗ୍ରୀରୁ ତାର ସବୁ କୋଣ ଗୁଡ଼ାକ କ'ଣ 90 ଡିଗ୍ରୀରୁ କମ୍ ଥିବ। ତ ତାହେଲେ ଦେଖ DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଠାରେ କ'ଣ ଦେଖ ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ଅଛି D, E ଆଉ F। ତାହେଲେ ଦେଖ ଏଠି 1 ନମ୍ବର କ'ଣ ଅଛି, ଏଙ୍ଗେଲ ବି କେଉଁ ଚାପର ଅନ୍ତର୍ଲିଖିତ। ଦେଖ ଏଠାରେ ଏଙ୍ଗେଲ ବି ମାନେ ହେଉଛି କ'ଣ ଏ କୋଣ ନା ନାହିଁ, ତ ଏଇ ଯେଉଁ କୋଣଟା କେଉଁ ଚାପର ଅନ୍ତର୍ଲିଖିତ। ତ ଦେଖ ଏଠାରେ କ'ଣ E, B ଆଉ F, ଏଇଟା ହେଉଛି ଗୋଟେ ଚାପ। ତ ଏଇ ଚାପର ଅନ୍ତର୍ଲିଖିତ କୋଣ କ'ଣ ହେବ, ଏଙ୍ଗେଲ ବି ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଆନ୍ସର ହେଉଛି କ'ଣ, କେଉଁ ଚାପ ହେବ, EBF, ଚାପ EBF। ବୁଝା ପଡ଼ିଲା ନା? ତ ସେହିପରି 2 ନମ୍ବର ଦେଖ, ଏଙ୍ଗେଲ ବି ଦ୍ୱାରା କେଉଁ ଚାପ ଛେଦିତ। ଦେଖ ଆମେ ଦେଖିବା ଏଙ୍ଗେଲ ବି ମାନେ ଏଇଟା ଆମେ ଜାଣିଛେ କ'ଣ, ଏ କୋଣର ଯେଉଁ ଦୁଇଟି ବାହୁ ଗୁଡ଼ାକ ଦେଖ ଏଇଠି ବୃତ୍ତର ଏ ବିନ୍ଦୁରେ ଛେଦ କରୁଛି, ଏଠି କ'ଣ ବୃତ୍ତର ସି ବିନ୍ଦୁରେ ଛେଦ କରୁଛି। ତାହେଲେ ଏ ଆଉ ସି ମଧ୍ୟରେ କେଉଁ ଚାପ ରହିଲା, ଦେଖ ADC ରହିଲା। କେଉଁ ଚାପ? ADC। ତ ତାହାକୁ ଆମେ କ'ଣ କହିବା, ଛେଦିତ ଚାପ ବୋଲି କହିବା। ବୁଝା ପଡ଼ୁଛି? ତାହେଲେ ଏଠି କ'ଣ ଏଙ୍ଗେଲ ବି ର ଛେଦିତ ଚାପ ହେଉଛି କ'ଣ ADC। ତ ଏଠି ଆନ୍ସର ହେବ କ'ଣ ହେଲେ ADC। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ, BC ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଆଉ ବୃହତ ଚାପ କିଏ? ଦେଖ ଏଠାରେ ଆମେ ଦେଖିବା ଯେଉଁ BC ଜିଆ ଦ୍ୱାରା ହେଲା ଛେଦିତ କ୍ଷୁଦ୍ର ଚାପ ହେଉଛି କ'ଣ BFC, ଏଇଟା ହେଉଛି କ୍ଷୁଦ୍ର ଚାପ ହେବ। ତ ସେହିପରି ବୃହତ ଚାପ କ'ଣ ହେବ BAC। ବୁଝା ପଡ଼ିଲା ନା? ତାହେଲେ ଆମେ ଲେଖିବା କ'ଣ ଏଠାରେ BC ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ହେଉଛି କ'ଣ, ଏଠାରେ କ୍ଷୁଦ୍ର ଚାପ ହେଉଛି କ'ଣ BFC। ତ ସେହିପରି ବୃହତ ଚାପ କ'ଣ ହେବ BAC, ଏଇଟା ହେଉଛି କ'ଣ ବୃହତ ଚାପ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଏଙ୍ଗେଲ ଏ ର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ। ତ ଆମେ ଦେଖିବା ଏଙ୍ଗେଲ ଏ, ଏଙ୍ଗେଲ ଏ ମାନେ ଏଇଟା ଦେଖ, ଏଇଟା ହେଉଛି କ'ଣ ଦେଖ BAC ଚାପର ଅନ୍ତର୍ଲିଖିତ କୋଣ ହେଲା, ହଁ ନା ନାହିଁ? ତାହେଲେ ଦେଖ ଆମେ ଜାଣିଛେ କ'ଣ ପ୍ରମେୟ 2.6ରେ ଆମେ ପଢ଼ିଥିଲେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ହଁ ନା ନାହିଁ? ତାହେଲେ ଏଠାରେ BAC ର ଅନ୍ତର୍ଲିଖିତ କୋଣ ଏଙ୍ଗେଲ ଏ ହେଲା, ତାର ବିପରୀତ ଚାପ କ'ଣ ହେବ BFC ହେବ। ତାହେଲେ ଆମେ ଦେଖିବା କ'ଣ ଏଇ ଯେଉଁ BFC ର ଡିଗ୍ରୀ ପରିମାପ କ'ଣଟା ହେବ, BOC ହେବ। ଏଇଟା ଯଦି କେନ୍ଦ୍ର ହେଲା ତାହେଲେ କ'ଣ ହେବ, ଏଠାରେ BFC ର ଡିଗ୍ରୀ ପରିମାପ କ'ଣ ହେବ, ଏଠାରେ BOC ମାନେ ଏ କୋଣ ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଦେଖ ପଚାରିଛି ଏଙ୍ଗେଲ ଏ ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ। ତାହେଲେ କ'ଣ ହେବ, ଏ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ ହେବ। ବୁଝା ପଡ଼ିଲା? ତ ଆମେ ଜାଣିଛେ କ'ଣ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ କ'ଣ ହେବ, ଏଠାରେ ଏଙ୍ଗେଲ ଏ ର କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ ହେବ, ମାନେ ଆମେ ଲେଖିବା ଏଙ୍ଗେଲ BOC। ତ ଏଠି ଆନ୍ସର କ'ଣ ହେବ ହେଲେ ଏଙ୍ଗେଲ BOC। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ତ୍ରିଭୁଜ ABC ରେ ଯଦି AB equal to BC ହୁଏ ତେବେ କେଉଁ ଚାପ ଦ୍ୱୟ ସର୍ବସମ ହେବ? ତ ଏଠି କ'ଣ ଦେଖ ତ୍ରିଭୁଜ ABC ରେ ଦେଖ, ତ୍ରିଭୁଜ ABC ରେ ଯଦି AB ବାହୁ ସହିତ BC ସମାନ ହେଲା ତାହେଲେ କେଉଁ ଚାପ ଦ୍ୱୟ ସର୍ବସମ? ତାହେଲେ ଦେଖ ଏଠାରେ AB ହେଉଛି ଗୋଟେ ଜିଆ ଭାବିବା, ତ ଏଇଟା ହେଉଛି କ'ଣ ଗୋଟେ ବୃତ୍ତର ଜିଆ ହେଉଛି AB। ତାହେଲେ AB ଜିଆ ଦ୍ୱାରା ସମ୍ପୃକ୍ତ ଚାପ ହେଉଛି କ'ଣ AEB, ଏଇଟା ହେଉଛି ସମ୍ପୃକ୍ତ ଚାପ। ତ ସେହିପରି ଆମେ ଦେଖିବା BC ଜିଆ ଦ୍ୱାରା ସମ୍ପୃକ୍ତ ଚାପ ଏଠି କ'ଣ ଆସିଲା BFC। ତାହେଲେ ଦେଖ ଆମର କ୍ୱେଶ୍ଚିନ୍ରେ କ'ଣ ଦେଲା, ଏଠି କ'ଣ AB ଆଉ BC ଦୁଇଟି ସମାନ କହିଛି, ତାହେଲେ କ'ଣ ହେବ, ତ ସେ ଯେଉଁ ଦୁଇଟି ବାହୁ ଦ୍ୱାରା ସମ୍ପୃକ୍ତ ଚାପ ଗୁଡ଼ାକ ମଧ୍ୟ କ'ଣ ହେବ ସର୍ବସମ ହେବ। ମାନେ ଏଠାରେ କ'ଣ ହେବ AEB, କ'ଣ AEB ଚାପ ସହିତ କେଉଁ ଚାପ ସର୍ବସମ ହେବ BFC। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ ଆର ଆଉ ଦୁଇଟି ଗଣିତ ଅଛି ଆମେ ଦେଖିବା। ସେହିପରି।
ନେକ୍ସଟ 6 ନମ୍ବର ଦେଖ, ଏଠି ଅଛି କ'ଣ? ଦୁଇଟି ସନ୍ନିହିତ ଚାପର ନାମ ଲେଖ ଯେପରିକି ସେମାନଙ୍କ ସଂଯୋଗରେ BAD ଚାପ ଗଠିତ ହେବ। ତ ଦେଖ, ଏଠାରେ କ'ଣ ଆମେ ଦେଖିଥିବା BAD ଚାପ ମାନେ ଦେଖ, BAD ମାନେ ଏ ଚାପ, ଠିକ୍ ଅଛି ନା? ତ କେଉଁ ଦୁଇଟି ଚାପର ସଂଯୋଗରେ BAD ଚାପ ଗଠିତ ହେବ? ମାନେ ଦେଖ, ଆମେ ଲେଖିପାରିବା କ'ଣ? BE ଲେଖିବା। ଦେଖ, BE ହେଲା, BE ଚାପ ସହିତ ଯଦି ଆମେ ED ଚାପ ମିଶାଇ ଦେବା, BE ସହିତ କ'ଣ ଯଦି ଆମେ ED ଚାପ ମିଶାଇବା, ତାହେଲେ କ'ଣ ଆସୁଛି ଆମର? BAD ଆସୁଛି କି ନାହିଁ? BAD, BAD ଚାପ ଆସୁଛି, ବୁଝା ପଡ଼ୁଛି ନା? ତାହେଲେ ଏଠି ଆମର କ'ଣ ଦୁଇଟି ସନ୍ନିହିତ ଚାପର ନାମ ହେଉଛି କ'ଣ? ଗୋଟେ ହେଲା BE, ଆଉ ଗୋଟେ କ'ଣ? ED। କିମ୍ବା ଯଦି ଆମେ ଚାହିଁବା, ଆଉ ଗୋଟେ ମଧ୍ୟ ଲେଖିପାରିବା, ଏଠି BA ଲେଖିବା। ଦେଖ, BA ରେ ଯଦି ଆମେ AD ମିଶାଇବା, BA ରେ ଆମେ କ'ଣ AD ମିଶାଇବା, ତାହେଲେ BA ଆଉ AD ମିଶିଲା ମାନେ କ'ଣ ଆସୁଛି? BAD ଆସୁଛି ନା ନାହିଁ? ତାହେଲେ ଆମେ ଏ ଦୁଇଟି ମଧ୍ୟ ଲେଖିପାରିବା। ବୁଝା ପଡ଼ୁଛି ନା? ତମେ ଏଇଟା କ'ଣ, ତମେ ଚାହିଁଲେ ଏଇଟା ଲେଖିପାରିବ, ଏଇଟା ମଧ୍ୟ ଲେଖିପାରିବ। ତ ସେହିପରି ନେକ୍ସଟ ଦେଖ, BFC ଚାପ ଉପରେ ଏପରି ଏକ ବିନ୍ଦୁ P ନିଅ ଯେପରିକି M angle BPA equal to M angle C। ଦେଖ, ଏଠାରେ କ'ଣ BFC ଚାପ ଆମେ ଦେଖିବା। BFC ଏଇଟା ହେଉଛି ଚାପ। ତ ଆମେ କ'ଣ ଦେଇଛେ ହେଲେ, ଏଇ ଯେଉଁ ଚାପ ଉପରେ ଆମେ ଏପରି ଏକ ବିନ୍ଦୁ ନେବା, P ବୋଲି ଗୋଟେ ବିନ୍ଦୁ ନେବା, ଯେପରି କ'ଣ ଏଠାରେ M angle BPA equal to M angle C। ତ ଦେଖ, ମନେକର ମୁଁ ଏଇଠି P ବୋଲି ଗୋଟେ ବିନ୍ଦୁ ନେଲି, ତାହେଲେ ଦେଖ M angle BPA ମାନେ ଦେଖ, ଯଦି ଆମେ BP କୁ ଯଦି ଆମେ A ଏଟାକୁ ଯୋଗ କରିବା, ତାହେଲେ ଦେଖ ଏଠି ଯେଉଁ କୋଣ ଉତ୍ପନ୍ନ ହେଉଛି, ତ ସେଇଟା କ'ଣ C କୋଣ ସହିତ ସମାନ, ଠିକ୍ ଅଛି ନା? ଦେଖ ଏଠି କ'ଣ M angle BPA, M angle BPA ସହିତ କ'ଣ M angle C ମାନେ ଏ କୋଣ ସମାନ, ବୁଝା ପଡ଼ୁଛି? ତାହେଲେ ଦେଖ ଏଠି କ'ଣ ଏପରି କେତୋଟି ବିନ୍ଦୁ ଅଛି? ଦେଖ, ଆମେ ଜାଣିଛେ କ'ଣ, ଦେଖ ଏଠି BFC ହେଉଛି ଗୋଟେ ଚାପ। ତ ଏଇ ଯେଉଁ ଚାପରେ ଆମେ ଯେତେ ଅନ୍ତର୍ଲିଖିତ କୋଣ ଆମେ ନେବା, ତ ସେଇ ସବୁ ଅନ୍ତର୍ଲିଖିତ କୋଣ ଗୁଡ଼ାକ କ'ଣ ସର୍ବସମ। ତ ଏଇଟା ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ। ତ ମନେକର ଦେଖ, ଯଦି ଆମେ ଏଇଠି ଗୋଟେ ବିନ୍ଦୁ ନେବା, ତାହେଲେ କ'ଣ ଏଠି ଏଇ ଯେଉଁ ବିନ୍ଦୁ ସହିତ ଆମେ କ'ଣ ଏମିତି ଯଦି ଯୋଗ କରିବା ଏ କୁ, ତାହେଲେ ଏଠି ଯେଉଁ କୋଣ ଉତ୍ପନ୍ନ କରିବ ସେଇଟା ମଧ୍ୟ ସି ସହିତ ସମାନ ହେବ। କାହିଁକି? ଏଠାରେ କ'ଣ ଏ କୋଣ ଆଉ ଯଦି ଆମେ ଆଉ ଗୋଟେ ଅନ୍ତର୍ଲିଖିତ କୋଣ ନେବା, ତ ଏ ଦୁଇଟି କ'ଣ ହେବ? ସର୍ବସମ ହେବ। ତ ସେହିପରି କ'ଣ ଆମେ ଏ ଚାପରେ ଯେତେ ଆମେ ଅନ୍ତର୍ଲିଖିତ କୋଣ ନେଲେ ମଧ୍ୟ ସବୁ ଯାକ କ'ଣ ହେବ? ଏଙ୍ଗେଲ ସି ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା କ'ଣ ଏପରି କେତୋଟି ବିନ୍ଦୁ ଅଛି, ମାନେ ଆମେ ଲେଖିବା କ'ଣ ଏଠାରେ ଅସଂଖ୍ୟ ବିନ୍ଦୁ ରହିବ। ବୁଝା ପଡ଼ିଲା ନା? ତ ଫାର୍ଷ୍ଟଟା କ'ଣ ଏଠି କେତୋଟି ପାଖରେ କ'ଣ ଲେଖିବ? ଆନ୍ସର ଲେଖିବ ଅସଂଖ୍ୟ, ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖ, ADC ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ତ ବର୍ତ୍ତମାନ ଦେଖ, ଆମେ ଦେଖିବା ADC ଚାପ ହେଲା। ଏ ଚାପରେ ଯଦି ଆମେ ଗୋଟେ ଅନ୍ତର୍ଲିଖିତ କୋଣ ନେବା, ତାହେଲେ କ'ଣ ଏ ଯେଉଁ ଅନ୍ତର୍ଲିଖିତ କୋଣ ମଧ୍ୟ କ'ଣ ହେବ? ଏଙ୍ଗେଲ ସି ସହିତ କ'ଣ ହେବ? ସମାନ ହେବ। ତ ସେହିପରି କ'ଣ ଆମେ ADC ଚାପରେ ଆମେ ଏଠି ମଧ୍ୟ ଅସଂଖ୍ୟ ବିନ୍ଦୁ ଆମେ ନେଇପାରିବା। ତାହେଲେ ଏଠି ମଧ୍ୟ କ'ଣ ADC ଚାପରେ ମଧ୍ୟ କ'ଣ ADC ଚାପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିପାରିବ, ହେଲା। ତ ନେକ୍ସଟ ଦେଖ BEA, ଆମେ ଦେଖିବା BEA, ଏ ଚାପରେ ପଚାରିଛି କ'ଣ କୌଣସି ବିନ୍ଦୁ ଅଛି କି? ତ ଏ ଚାପରେ କୌଣସି ବିନ୍ଦୁ ରହିବ ନାହିଁ। କାହିଁକି? ଦେଖ, ଏଠାରେ ଯେଉଁ ଏଙ୍ଗେଲ ସିଟା ହେଲା, ତାର ବିପରୀତ ଚାପ ହେଉଛି କ'ଣ? BEA। ବୁଝା ପଡ଼ୁଛି ନା? ତେଣୁକରି ଏହାର ଅନ୍ତର୍ଲିଖିତ କୋଣ ଆଉ ଏଇଟା କ'ଣ ସମାନ ହେବ ନାହିଁ। ବୁଝା ପଡ଼ିଲା ନା? ତାହେଲେ କ'ଣ ଆମର ଯେଉଁ ପ୍ରଥମ କ୍ଷେତ୍ରରେ ଅସଂଖ୍ୟ ରହିବ ଏବଂ ADC ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିବ, କିନ୍ତୁ BEA ଉପରେ ଅସଂଖ୍ୟ ବିନ୍ଦୁ ରହିବ ନାହିଁ। ଏଠି କ'ଣ କିଛି ମଧ୍ୟ ରହିବ ନାହିଁ। କାହିଁକି? ଏଠି ସିର ବିପରୀତରେ ଅଛି ଏ ଚାପଟା, ତେଣୁକରି କ'ଣ ଏଠି କିଛି ମଧ୍ୟ ବିନ୍ଦୁ ନାହିଁ ବୋଲି ଲେଖିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? ଚିତ୍ରରେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। ତ ଏଠାରେ କ'ଣ ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଏକ ଚତୁର୍ଭୁଜ ଏବଂ ତାର ଯେଉଁ କର୍ଣ୍ଣଦ୍ୱୟ କ'ଣ ଏଠି ବୃତ୍ତର କେନ୍ଦ୍ର ଓ ଠାରେ ଛେଦ କରୁଛନ୍ତି। ତ ଏହାର କ'ଣ କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ର ଓ ଠାରେ ଛେଦ କରୁଛନ୍ତି। ତାହେଲେ ମେଜର AEB ମାନେ ଦେଖ AEB ର ଡିଗ୍ରୀ ପରିମାପ କେତେ ଦେଇଛି? 100 ଡିଗ୍ରୀ। ମାନେ ଦେଖ ଏ ଚାପର ଡିଗ୍ରୀ ପରିମାପ ମାନେ ଏଇଟା କେତେ ଦେଇଛି? 100 ଡିଗ୍ରୀ ଦେଇଛି। ତାହେଲେ ଦେଖ ଏଠି 1 ନମ୍ବର କ'ଣ ଚତୁର୍ଭୁଜର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ମାନେ ଦେଖ ଏ ଯେଉଁ ABCD ଚତୁର୍ଭୁଜର ଆମେ ସବୁ କୋଣର ପରିମାଣ ଆମେ ବାହାର କରିବା। ବୁଝିପାରୁଛ ନା? ABCD ର କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ ଏଠି କ'ଣ ଦେଖ, ଏଠାରେ କ'ଣ ଦେଇଛି ଆମକୁ? ଗୋଟେ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 100 ଡିଗ୍ରୀ ଦେଇଛି। ତ ଫାଷ୍ଟ ଆମେ ଲେଖିଦେବା। ତ ଏଠାରେ କ'ଣ ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ନେକ୍ସଟ କ'ଣ ଦେଇଛି? AEB ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 100 ଡିଗ୍ରୀ ଦେଇଛି। ହେଲା, ତାହେଲେ ଦେଖ, ଏଇଟା ଯଦି 100 ଡିଗ୍ରୀ ହେବ, ତାହେଲେ ଏତିକି ଟୋଟାଲ କେତେ ହେବ? ଆମେ ଜାଣିଛେ କ'ଣ? ଦେଖ, ଏଇଟା ହେଉଛି କ'ଣ? ଗୋଟେ ବ୍ୟାସ ହେଲା। ତାହେଲେ ଏତିକି ଆମର କେତେ? 180 ନା ନାହିଁ? ତ ଏଇ ଯେଉଁ ଦୁଇଟି କୋଣ ହେଉଛି କ'ଣ? ସନ୍ନିହିତ ପରିପୂରକ କୋଣ। ବୁଝିପାରୁଛ ନା? ତାହେଲେ କ'ଣ ଦେଖ, ଏଇଟା 100 ହେଲା, ତାହେଲେ ଏଇଟା କେତେ ହେବ? ଏଇଟା 80 ଡିଗ୍ରୀ ହେବ। ବୁଝିପାରୁଛ? ମାନେ ଆମେ ପାଇଲେ କ'ଣ? ଏଠାରେ BFC ଏ ଚାପର ଡିଗ୍ରୀ ପରିମାପ କେତେ ପାଇଲେ? 80 ଡିଗ୍ରୀ ପାଇଲେ। ବୁଝା ପଡ଼ୁଛି ନା? ତାହେଲେ ଆମେ ଲେଖିବା କ'ଣ ଏଠାରେ? BFC ଚାପର ଡିଗ୍ରୀ ପରିମାପ କେତେ? 80 ଡିଗ୍ରୀ ଆମେ ପାଇଲେ। ଠିକ୍ ଅଛି। ତାହେଲେ ଦେଖ, ଏଇଟା ଯଦି 80 ହେଲା, ତାହେଲେ ଆର ପ୍ରତୀପ ହେଉଛି ଏଇଟା ନା ନାହିଁ? ଏ କୋଣର ପ୍ରତୀପ କୋଣ ହେଉଛି ଏ କୋଣ। ତାହେଲେ ଏ ଯେଉଁ କୋଣଟା କାହାର, କେଉଁ ଚାପର ଡିଗ୍ରୀ ପରିମାପ ହେବ? AHD ଚାପର ଡିଗ୍ରୀ ପରିମାପ ହେବ। ଏଇଟା ମଧ୍ୟ କେତେ ହେବ? 80 ଡିଗ୍ରୀ ହେବ। ତାହେଲେ ଆମେ ଲେଖିବା AHD। ଲେଖିବା କ'ଣ? AHD ଚାପର ଡିଗ୍ରୀ ପରିମାପ କେତେ ହେବ? 80 ଡିଗ୍ରୀ ହେବ। ତ ସେହିପରି ଏଇଟା 100 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 100 ହେବ। କାହିଁକି? ପ୍ରତୀପ କୋଣ। ତାହେଲେ କ'ଣ ହେବ? ଏଠାରେ DGC ଚାପର ଡିଗ୍ରୀ ପରିମାପ କ'ଣ ହେବ? 100 ଡିଗ୍ରୀ ହେବ। ଆମେ ଲେଖିବା DGC ଚାପର ଡିଗ୍ରୀ ପରିମାପ କେତେ ହେବ? 100 ଡିଗ୍ରୀ ହେବ। ତାହେଲେ ଦେଖ, ବର୍ତ୍ତମାନ ଆମକୁ କ'ଣ ପଚାରିଛି ଏଠି? ଚତୁର୍ଭୁଜର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଫାଷ୍ଟ ଆମେ ଏଠାରେ ଏଙ୍ଗେଲ ଏ ର ପରିମାଣ ଆମେ ବାହାର କରିବା। ତ ଦେଖ, ଲେଖିବା ଏଙ୍ଗେଲ ଏ ଇକ୍ୱାଲ୍ କେତେ ହେବ? ଦେଖ, ଏଇଟା 90 ଡିଗ୍ରୀ ହେବ। କାହିଁକି କହିଲ? ଦେଖ, ଏଠାରେ BD ହେଉଛି ଗୋଟେ ବ୍ୟାସ ନା ନାହିଁ? ମାନେ ଦେଖ, ଏଠାରେ କ'ଣ BAD ହେଲା, ଏଇଟା ହେଉଛି କ'ଣ? ଗୋଟେ ଅର୍ଦ୍ଧବୃତ୍ତ ହେଲା। ଏତିକି କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତାହେଲେ ଆମେ ଜାଣିଛେ କ'ଣ? ଅର୍ଦ୍ଧବୃତ୍ତର ଯେଉଁ ଅନ୍ତର୍ଲିଖିତ କୋଣ ଗୁଡ଼ାକ କ'ଣ ହେବ? ସମକୋଣ ହେବ। ତ ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ, ଗୋଟିଏ ଅର୍ଦ୍ଧବୃତ୍ତ, ଦେଖ, ଆମର ଏତିକି କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତ ସେ ଅର୍ଦ୍ଧବୃତ୍ତର ଏଇଟା ହେଉଛି କ'ଣ? ଗୋଟିଏ ଅନ୍ତର୍ଲିଖିତ କୋଣ। ତାହେଲେ ସେଇଟା କେତେ ହେବ? ସମକୋଣ ହେବ। ମାନେ ଏଇଟା କେତେ ହେଇଥିବ? 90 ଡିଗ୍ରୀ ହେବ। ବୁଝା ପଡ଼ୁଛି ନା? ତ ଏଠି ଲେଖିବା କ'ଣ? ଏଙ୍ଗେଲ ଏ ର ପରିମାଣ ଇକ୍ୱାଲ୍ କେତେ ହେବ? 90 ଡିଗ୍ରୀ। କାହିଁକି? ଏଠାରେ BD ହେଉଛି ବ୍ୟାସ। ଏଠି କ'ଣ? BD ବ୍ୟାସ। ତ ବ୍ୟାସ ମାନେ କ'ଣ ହେଲା? ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଲା। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କ'ଣ ହେବ? ସମକୋଣ ହେବ। ତ ସେହିପରି ଆମେ ନେକ୍ସଟ ଲେଖିବା କ'ଣ? ଏଙ୍ଗେଲ ବି। ତ ଏଙ୍ଗେଲ ବି ଇକ୍ୱାଲ୍ କ'ଣ ହେବ? ଏଇଟା ମଧ୍ୟ 90 ଡିଗ୍ରୀ। କାହିଁକି? ଏଠି କ'ଣ? AC ହେଉଛି ଏଠି ବ୍ୟାସ। ଏଠି AC ବ୍ୟାସ ହେଲା ମାନେ ଏଇଟା ହେଉଛି କ'ଣ? ଗୋଟେ ଅର୍ଦ୍ଧବୃତ୍ତ ହେଲା। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କ'ଣ ହେବ? ସମକୋଣ ହେବ, ମାନେ 90 ଡିଗ୍ରୀ ହେବ। ତ ଏଠି ଲେଖିବା କ'ଣ? AC ବ୍ୟାସ। AC କ'ଣ? ବ୍ୟାସ। ତ ସେହିପରି ନେକ୍ସଟ ଦେଖ, ଏଙ୍ଗେଲ ସି। ଏଙ୍ଗେଲ ସି ମଧ୍ୟ କେତେ ହେବ? 90 ଡିଗ୍ରୀ। କାହିଁକି ହେବ? ଏଠାରେ BD ବ୍ୟାସ ହେଲା। ଏଠାରେ କ'ଣ ହେବ? BD ବ୍ୟାସ ହେବ। ତ ସେହିପରି ଆମେ ଦେଖିବା ଏଙ୍ଗେଲ ଡି। ତ ଏଙ୍ଗେଲ ଡି ମଧ୍ୟ 90 ହେବ। କାହିଁକି? ଏଠାରେ AC ବ୍ୟାସ। ଏଙ୍ଗେଲ ଡି ମଧ୍ୟ କ'ଣ ହେବ? 90 ଡିଗ୍ରୀ। କାହିଁକି? ଏଠି AC ହେଉଛି କ'ଣ? ବ୍ୟାସ। ବୁଝା ପଡ଼ୁଛି ନା? ତାହେଲେ ଆମେ କ'ଣ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ଆମେ ପାଇଗଲେ। ତ ସବୁଗୁଡ଼ା କେତେ ହେଲା? 90 ଡିଗ୍ରୀ ହେବ। ତ ନେକ୍ସଟ ଦେଖ, ଆର 2 ନମ୍ବର ଆଉ 3 ନମ୍ବର ଅଛି, ଦେଖିବା। ତ ଦେଖ, ତାର ନେକ୍ସଟ 2 ନମ୍ବର କ'ଣ ଦେଖ, ଏଠାରେ AHD ଚାପ। ଦେଖ, ଆମେ ଦେଖିବା କ'ଣ? AHD ହେଲା ଏ ଚାପ। ଠିକ୍ ଅଛି। ଏ ଚାପ ଏବଂ BFC ମାନେ ଦେଖିବା, BFC ମାନେ ଏ ଚାପ। ତ ଏଇ ଯେଉଁ ଦୁଇଟି ଚାପ ମଧ୍ୟରେ କ'ଣ ସମ୍ପର୍କ ଆମେ ଦେଖୁଛେ? ଦେଖ, ଏଠାରେ କ'ଣ ହେବ? ଦୁଇଟି ଚାପ ଏଠି କ'ଣ ସର୍ବସମ ହେବ। କାହିଁକି? ଦେଖ, ଏଠି ଦେଖ, ଏ ଚାପର ଡିଗ୍ରୀ ପରିମାପ କେତେ? 80 ଡିଗ୍ରୀ। ତ ସେହିପରି ଏ ଚାପର ଡିଗ୍ରୀ ପରିମାପ କେତେ? 80 ଡିଗ୍ରୀ। ତାହେଲେ କ'ଣ ହେବ? ଏଠାରେ ଏ ଦୁଇଟି ଚାପ କ'ଣ ହେବ? ପରସ୍ପର ସର୍ବସମ ହେବ। ତମେ ଲେଖିଦେବା କ'ଣ ଏଠାରେ? AHD ଚାପ ସର୍ବସମ BFC ଚାପ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ତାର 3 ନମ୍ବର, ABCD କି ପ୍ରକାର ଚତୁର୍ଭୁଜ? ତ ଏଠି କ'ଣ ଦେଖ, ଆମେ ଦେଖିଲେ, ଆମେ 1 ନମ୍ବରରେ କ'ଣ ପ୍ରମାଣ କଲେ? ଏଠାରେ ସବୁ କୋଣ ଗୁଡ଼ାକ କ'ଣ? 90 ଡିଗ୍ରୀ। ଏ ଯେଉଁ ଚତୁର୍ଭୁଜରେ କ'ଣ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ଏବଂ ଦେଖ, ଏଠାରେ ତ ପରସ୍ପର ବିପରୀତ ବାହୁ ଗୁଡ଼ାକ ସମାନ ନା ନାହିଁ? ମାନେ ଦେଖ, ଏଠାରେ କ'ଣ? ଏଠାରେ AB equal କ'ଣ ହେବ? CD ହେବ। କାହିଁକି? ଏ ଚାପର ଡିଗ୍ରୀ ପରିମାପ 100 ଏବଂ ଏ ଚାପର ଡିଗ୍ରୀ ପରିମାପ 100। ତାର ଅର୍ଥ କ'ଣ? ସେମାନଙ୍କର ଜ୍ୟା ଗୁଡ଼ାକ କ'ଣ ହେବ? ଏଠି ସମାନ ହେବ। ଏଠି କ'ଣ? AB ଆଉ CD ସମାନ ହେବ। ତ ସେହିପରି ଏଠି ଦେଖ, ଏ ଚାପର ଡିଗ୍ରୀ ପରିମାପ 80 ଆଉ ଏ ଚାପର ଡିଗ୍ରୀ ପରିମାପ 80, ମାନେ କ'ଣ ହେବ? ଏଠାରେ BC ଆଉ AD ସମାନ ହେବ। ମାନେ କ'ଣ? ଏ ଚତୁର୍ଭୁଜରେ ବିପରୀତ ବାହୁ ସମାନ, ବିପରୀତ ବାହୁ ଗୁଡ଼ାକ ସମାନ, ମାନେ ଏଇଟା କ'ଣ ହେବ? ଗୋଟେ ଆୟତ କ୍ଷେତ୍ର ହେବ। କ'ଣ ହେବ? ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ'ଣ ବିପରୀତ ବାହୁ ଗୁଡ଼ାକ ସମାନ ହେବ ନା ନାହିଁ? ତ ସେହିପରି କ'ଣ ପ୍ରତ୍ୟେକ କୋଣ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ସେ ଅନୁସାରେ ଅଛି ଆମର, ତମେ ଲେଖିଦେବା କ'ଣ ଏଠାରେ ABCD ଏକ ଆୟତକ୍ଷେତ୍ର, ଆୟତ ଚିତ୍ର। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଚିତ୍ରରେ AB ଓ CD ଜିଆଦ୍ୱୟ ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। ତ ଦେଖ ଏଠାରେ କ'ଣ AB ହେଉଛି ଗୋଟେ ଜିଆ, ତ ସେହିପରି CD ଗୋଟେ ଜିଆ। ତ ଏଇ ଯେଉଁ AB ଆଉ CD ଜିଆଦ୍ୱୟ ବୃତ୍ତର ଗୋଟେ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରୁଛନ୍ତି। ତ ନେକ୍ସଟ ଦେଖ ଏଠାରେ M angle PBD equal to 80 degree ଦେଇଛି। ତ ଏଠି କ'ଣ PBD ଦେଖିବା ଆମେ, ଏମ୍ ଏଙ୍ଗେଲ କ'ଣ PBD ମାନେ ଏ କୋଣ ହେଉଛି କେତେ 80 ଡିଗ୍ରୀ। ତ ସେହିପରି M angle CAP, CAP ହେଲା ଏ କୋଣ କେତେ ଦେଇଛି 45 ଡିଗ୍ରୀ ଦେଇଛି। ତାହେଲେ ଆମେ କ'ଣ 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଦେଖିବା। ତ ଏଠି 1 ନମ୍ବର କ'ଣ ଅଛି, ତ୍ରିଭୁଜ BPD ର କୋଣ ଗୁଡ଼ିକର ପରିମାଣ କେତେ ହେବ ନିର୍ଣ୍ଣୟ କର। ତ ଏଠି କ'ଣ ଆମେ ତ୍ରିଭୁଜ BPD ମାନେ ଦେଖ BPD ହେଲା ଏ ତ୍ରିଭୁଜର ତିନୋଟି କୋଣର ପରିମାଣ ବାହାର କରିବା। ତ ସେହିପରି 2 ନମ୍ବର ଦେଖ ତ୍ରିଭୁଜ APC, ତ୍ରିଭୁଜ APC ହେଲା ଗୋଟେ କୋଣ ଅଛି, ଆଉ ଦୁଇଟି କୋଣ ଆମେ ବାହାର କରିବା। ତ ସେହିପରି ନେକ୍ସଟ ଦେଖ ଏଠାରେ ତ୍ରିଭୁଜ APC ଆଉ ତ୍ରିଭୁଜ BPD ମଧ୍ୟରେ କ'ଣ ସମ୍ପର୍କ ଅଛି। ତ ଏଇ ଯେଉଁ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ତାହେଲେ ଦେଖ 1 ନମ୍ବର କରିବା ପୂର୍ବରୁ ତ ଆମକୁ କିଛି ଲେଖିବାକୁ ପଡ଼ିବ। ଦେଖ ଏଠାରେ କ'ଣ ଲେଖିବା, ଏଠାରେ AB ଓ CD ଜିଆ, AB ଓ CD ଜିଆ ଦ୍ୱୟ ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରୁଛନ୍ତି, ଛେଦ କରୁଛନ୍ତି। ତ ନେକ୍ସଟ ଆମର ଏଠି ଦେଇଛି କ'ଣ ଦେଖ, M angle PBD equal to କେତେ ଦେଇଛି 80 ଡିଗ୍ରୀ ଦେଇଛି। ଆଉ ଗୋଟେ କ'ଣ ଦେଇଛି M angle CAP equal to କେତେ 45 ଡିଗ୍ରୀ ଦେଇଛି। ତାହେଲେ ଦେଖ ଆମେ କ'ଣ ଦେଖିବା ଏଠାରେ ଏମ୍ ଏଙ୍ଗେଲ PBD ଦେଖ, PBD ହେଲା ଏ କୋଣ କେତେ ଅଛି 80 ଡିଗ୍ରୀ ଅଛି। ତ ମୁଁ ଲେଖୁଛି ଦେଖ M angle PBD equal to 80 degree. ତାହେଲେ ଆମେ ଲେଖିପାରିବା ଏ କୋଣ ମଧ୍ୟ କ'ଣ ହେବ 80 ଡିଗ୍ରୀ ହେବ। କାହିଁକି ଦେଖ ଏଠାରେ CB ହେଉଛି କ'ଣ ଗୋଟେ ଚାପ ଏଠି, କିମ୍ବା BC ହେଉଛି କ'ଣ ଗୋଟେ ଚାପ ନା ନାହିଁ। ତ ଏଇ ଯେଉଁ ଚାପର ଏମାନେ କ'ଣ ଅନ୍ତର୍ଲିଖିତ କୋଣ ନା ନାହିଁ, ବୁଝିପାରୁଛ ନା? ଏଠି କ'ଣ BC ଚାପର ଏମାନେ କ'ଣ ଯେ ଅନ୍ତର୍ଲିଖିତ କୋଣ। ତାହେଲେ ଆମେ ଜାଣିଛେ କ'ଣ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ାକ ସବୁ କ'ଣ ସମାନ ହେବ କିମ୍ବା ସର୍ବସମ ହେବ। ତାହେଲେ ଏଇଟା 80 ହେଲା, ତ ଏଇଟା ମଧ୍ୟ କ'ଣ ହେବ 80 ହିଁ ହେବ। ତାହେଲେ ଏଠି କ'ଣ ଯଦି ଏମ୍ ଏଙ୍ଗେଲ PBD 80 ହେଲା, ତମେ ଲେଖିପାରିବା କ'ଣ ଇକ୍ୱାଲ୍ ଟୁ ଦେଇ କ'ଣ ଏଠାରେ M angle PCA, M angle କ'ଣ PCA ଏଇଟା ମଧ୍ୟ କେତେ 80 ହିଁ ହେବ। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ ଆମେ ଦେଖିବା ଆଗରୁ ଆମର କ୍ୱେଶ୍ଚନରେ କ'ଣ ଦେଲା M angle CAP, M angle CAP କେତେ ଦେଇଛି 45 ଡିଗ୍ରୀ। ତାହେଲେ ଆ ସହିତ କ'ଣଟା ସମାନ ହେବ, ଏଇଟା 45 ହେଲା ମାନେ ଏଇଟା ମଧ୍ୟ କେତେ 45 ହେବ। କାହିଁକି ଦେଖ ଏଠାରେ AD ଚାପର ଏମାନେ ହେଉଛନ୍ତି କ'ଣ ଅନ୍ତର୍ଲିଖିତ କୋଣ ଗୁଡ଼ାକ। ତମେ ଜାଣିଛେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ାକର ପରିମାଣ ସମାନ କିମ୍ବା ସର୍ବସମ। ତାହେଲେ ଏଠି କ'ଣ ହେବ ଏ ଚାପ ଲେଖିଦେବା, ଏ ଚାପଟା ସରି ଏ କୋଣ ଲେଖିଦେବା, ଏ କୋଣଟା ହେଉଛି କ'ଣ ଏଙ୍ଗେଲ PAB, angle କ'ଣ ଏମ୍ ଏଙ୍ଗେଲ PAB। ବୁଝା ପଡ଼ୁଛି ନା? ତାହେଲେ ଦେଖ ଆମେ କ'ଣ 45 ପାଇଗଲେ। ତ ବର୍ତ୍ତମାନ ଦେଖ ଆମେ 1 ନମ୍ବର ଦେଖିବା। ତ 1 ନମ୍ବର କ'ଣ ଅଛି ତ୍ରିଭୁଜ BPD। ତ ଆମେ ଦେଖିବା ତ୍ରିଭୁଜ BPD ରେ ଦେଖ ଆମେ ଦୁଇଟି କୋଣ ଅଲରେଡ଼ି ପାଇଗଲେ, ତାହେଲେ ଆଉ ଯେଉଁ ଗୋଟେ କୋଣ ରହିଲା ତ ସେଇଟା ଆମେ ସହଜରେ ବାହାର କରିପାରିବା। ତ କିପରି ଆମେ ଜାଣିଛେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି କେତେ 180 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ଦେଖ ଫାଷ୍ଟ ଲେଖିଦେବା ଏଠି କ'ଣ 1 ନମ୍ବର ଦେଖ ତ୍ରିଭୁଜ BPD, ତ୍ରିଭୁଜ BPD ରେ ଫାଷ୍ଟ ଆମେ କୋଉ କୋଉ କୋଣ ପାଇଲେ ଲେଖିଦେବା। କ'ଣ ଦେଖ ଏଠାରେ ଏ କୋଣ ହେଉଛି କ'ଣ angle PDB, angle PDB equal to କେତେ 45 ଡିଗ୍ରୀ। ତ ସେହିପରି ଏଇଟା କେତେ angle DBP, angle DBP ଏଇଟା କେତେ 80 ଡିଗ୍ରୀ। ତାହେଲେ ଆମେ ବାହାର କରିବା କ'ଣ ଏ କୋଣର ପରିମାଣ ବାହାର କରିବା। ଏ କୋଣର ନାମ ହେଉଛି କ'ଣ ଏଙ୍ଗେଲ DPB, angle କ'ଣ DPB equal କ'ଣ ହେବ ତ ଏ ଦୁଇଟାକୁ ମିଶେଇକି ଆମେ 180ରେ ମାଇନସ୍ କରିଦେବା। ତମେ ଲେଖିବା 180 ମାଇନସ୍ ହେଲା ଏଇ ଦୁଇଟା ମିଶେଇଲେ କେତେ ହେଉଛି 80 ପ୍ଲସ୍ 45, ତାହେଲେ 180 ମାଇନସ୍ କେତେ ଏଇଟା 125, ତାହେଲେ କେତେ 55 ରହିଲା। କେତେ ରହିଲା 55। ବୁଝା ପଡ଼ୁଛି ନା? ତାହେଲେ ଦେଖ ଏଠି କ'ଣ ଏଇ ଯେଉଁ DPB ହେଲା, DPB ର ପରିମାଣ କେତେ ଆସିଲା? 55 ଡିଗ୍ରୀ ଆସିଲା। ଠିକ୍ ଅଛି। ତାହେଲେ ଦେଖ, ଆମର 1 ନମ୍ବର ସରିଲା। ତ ପ୍ରତ୍ୟେକ କୋଣର ପରିମାଣ ଆମର ଆସିଗଲା, ତିନୋଟି କୋଣର ପରିମାଣ। ତ ନେକ୍ସଟ ଦେଖ କରିବା 2 ନମ୍ବର। ତ ଏଠି ଦେଖ, ଏଠି ମଧ୍ୟ କ'ଣ ତ୍ରିଭୁଜ APC ର ଆମେ ପ୍ରତ୍ୟେକ କୋଣର ପରିମାଣ ବାହାର କରିବା। ତ ଏଠି କ'ଣ ଦୁଇଟି କୋଣ ତ ଅଲରେଡ଼ି ଅଛି, ଗୋଟେ 80 ଆଉ ଗୋଟେ ହେଲା। ତାହେଲେ ଲେଖିବ ଏଠାରେ କ'ଣ 2 ନମ୍ବର ତ୍ରିଭୁଜ କ'ଣ ଅଛି? APC। ତ୍ରିଭୁଜ APC ରେ କେଉଁ କେଉଁ କୋଣ ଆମର ଅଛି? M angle PAC, M angle PAC କେତେ? 45 ଡିଗ୍ରୀ। ତ ସେହିପରି ଆଉ ଗୋଟେ କ'ଣ, ଏ କୋଣର ନାମ ହେଉଛି ଏଙ୍ଗେଲ ACP। ଲେଖିବା ଏମ୍ ଏଙ୍ଗେଲ ACP କେତେ? 80 ଡିଗ୍ରୀ। ତାହେଲେ ଆମେ ବାହାର କରିବା କ'ଣ? ଏ କୋଣ ବାହାର କରିବା। ଏ କୋଣ ହେଉଛି କ'ଣ? Angle APC, M angle କ'ଣ APC equal to କ'ଣ ହେବ? ଏଠାରେ 180 ମାଇନସ୍, ଏଇଟା ମଧ୍ୟ କ'ଣ 80ରୁ ଆମେ 45 କିମ୍ବା 45 ମାଇନସ୍ କରିଦେବା। ତାହେଲେ ଏଇଟା ମଧ୍ୟ କେତେ ଆସିବ? 55 ଆସିବ। ଏଇଟା କେତେ ଆସିବ? 55 ଆସିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମର କ'ଣ ଯେଉଁ ପ୍ରତ୍ୟେକ ତ୍ରିଭୁଜର ଏଇଟା କେତେ 55 ଆସିଥିଲା, ମାନେ ଦେଖ ଏ ତ୍ରିଭୁଜର ସବୁ କୋଣ ଆସିଗଲା, ଏ ତ୍ରିଭୁଜର ସବୁ କୋଣ ଆସିଗଲା। ତାହେଲେ ଆମର 3 ନମ୍ବର କ'ଣ ପଚାରିଛି? ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଦେଖ, ଏଠାରେ କ'ଣ ଏହାର ଯେଉଁ ସବୁ ଏ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ାକ ସମାନ। ଦେଖ, ଏଠି 45, ଏଇଟା ମଧ୍ୟ 45, ଏଇଟା 55, ଏଇଟା 55, ଏଇଟା 80, ଏଇଟା ମଧ୍ୟ 80। ତାହେଲେ ଦେଖ, ଏଠି କ'ଣ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ାକ ସମାନ ହେଇଗଲା। ତାହେଲେ କ'ଣ ହେବ? ତାଙ୍କର ଯେଉଁ ବାହୁ ଗୁଡ଼ାକ ମଧ୍ୟ ସମାନ ହେବ, ଅନୁରୂପ ବାହୁ ଗୁଡ଼ାକ ସମାନ ହେଇଯିବ। ମାନେ ଏ ତ୍ରିଭୁଜର କ'ଣ ଯେଉଁ ଏ ବାହୁ ଆଉ ଏ ବାହୁ ସମାନ ହେବ, ଆର ଏ ବାହୁ ଆର ଏ ବାହୁ ସମାନ ହେବ, ଆର ଏ ବାହୁ ଆଉ ଏ ବାହୁ ସମାନ ହେବ। ତାର ଅର୍ଥ ହେଉଛି କ'ଣ? ଏଠାରେ ଏ ଦୁଇଟି ତ୍ରିଭୁଜ କ'ଣ ପରସ୍ପର ସଦୃଶ୍ୟ ତ୍ରିଭୁଜ। ବୁଝା ପଡ଼ିଲା ନା? ତ 3 ନମ୍ବରରେ କ'ଣ ଲେଖିବ? ତ ଏଠାରେ କ'ଣ ତ୍ରିଭୁଜ APC, ତ୍ରିଭୁଜ APC ସଦୃଶ୍ୟ ତ୍ରିଭୁଜ BPD, ତ୍ରିଭୁଜ କ'ଣ BPD, ଏ ଦୁଇଟି କ'ଣ ସଦୃଶ୍ୟ ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ତ୍ରିଭୁଜ ABCରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ପ୍ରମାଣ କର ଯେ ତ୍ରିଭୁଜ BDC ଏକ ସମଦ୍ୱିବାହୁ। ମାନେ ଦେଖ, ଏଠାରେ କ'ଣ ତ୍ରିଭୁଜ ABC, ଦେଖ ତ୍ରିଭୁଜ ABC ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତାନ୍ତଲିଖିତ ତ୍ରିଭୁଜ। କାହିଁକି? ଦେଖ, ଏହାର ଏଠାରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ଏହାର ପରିବୃତ୍ତ, ପରିବୃତ୍ତ ମାନେ ତ୍ରିଭୁଜର ବାହାରେ ଯେଉଁ ବୃତ୍ତ ରହିଲା ତାକୁ କ'ଣ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ପ୍ରମାଣ କରିବା BDC ଏକ ସମଦ୍ୱିବାହୁ। ଏଠାରେ କ'ଣ BDC ଏ ତ୍ରିଭୁଜ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା। ତ ଫାଷ୍ଟ ଦେଖ, ଆମେ ଦତ୍ତରେ ଲେଖିଦେବା। ଏଠାରେ କ'ଣ ତ୍ରିଭୁଜ ABC ଏକ ବୃତ୍ତାନ୍ତଲିଖିତ ତ୍ରିଭୁଜ, ବୃତ୍ତାନ୍ତଲିଖିତ ତ୍ରିଭୁଜ ହେଲା। ତ ସେହିପରି ନେକ୍ସଟ ଦେଖ, ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ, ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ, ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ମାନେ କୋଉଟା? AD, ଠିକ୍ ଅଛି ନା? ତ AD ରଶ୍ମି ହେଲା ଏହାର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି, ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି ନା? ତ ଏଠି କ'ଣ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ରଶ୍ମି ପରିବୃତ୍ତକୁ କେଉଁ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ତ ଏତିକି ଆମେ କ'ଣ ଦତ୍ତରେ ଲେଖିଲେ। ତ ନେକ୍ସଟ ଆମେ ଲେଖିବା କ'ଣ? ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଲେଖିବା କ'ଣ? ଏଠାରେ ପଚାରିଛି ତ୍ରିଭୁଜ BDC ଏକ ସମଦ୍ୱିବାହୁ, ତ୍ରିଭୁଜ BDC ଏକ ସମଦ୍ୱିବାହୁ, ଏଇଟା ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ଦେଖ ଲେଖିବା ପ୍ରମାଣ। ତ ଦେଖ, ଆମେ ପ୍ରମାଣରେ ମୁଁ ଏଠି ଦେଖ ଦୁଇଟି କୋଣ ତ ମୁଁ ଦେଖାଉଛି। ଗୋଟେ କୋଣ ଦେଖ, ଏଇ କୋଣର ନାମ ହେଉଛି ଏଙ୍ଗେଲ CAD। ତ ସେହିପରି ଏ କୋଣ ହେଉଛି କ'ଣ? ଏଙ୍ଗେଲ CBD। ମୁଁ ଫାଷ୍ଟ ଲେଖିଦେଉଛି। ଦେଖ, ଏଠାରେ କ'ଣ ଏଙ୍ଗେଲ CAD, angle କ'ଣ CAD equal to ଏ କୋଣ ହେଉଛି କ'ଣ ଏଙ୍ଗେଲ CBD, angle CBD। ତ ଏଇ ଯେଉଁ ଦୁଇଟି କୋଣ କାହିଁକି ଏଠି ସମାନ ହେଲା? କାହିଁକି ଦେଖ, ତ ଏଠାରେ AB ହେଉଛି କ'ଣ ଗୋଟେ ଚାପ, ହଁ ନା ନାହିଁ? ତ ଏଇ ଯେଉଁ AB ଚାପର ଏମାନେ ଦୁଇ ଜଣ ହେଉଛନ୍ତି କ'ଣ ଅନ୍ତର୍ଲିଖିତ କୋଣ ଗୁଡ଼ାକ, ବୁଝିପାରୁଛ ନା? ତ ଏଠି କ'ଣ AB ଚାପର ଏମାନେ କ'ଣ ଅନ୍ତର୍ଲିଖିତ କୋଣ ଗୁଡ଼ାକ। ତାହେଲେ ଆମେ ଜାଣିଛେ ଯେକୌଣସି ଗୋଟେ ଚାପର ଅନ୍ତର୍ଲିଖିତ କୋଣକୁ ତମେ କ'ଣ ତାର ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିପାରିବା। ମାନେ ଦେଖ, ଏଠାରେ ABA ଏଇଟା ହେଉଛି ଗୋଟେ ବୃତ୍ତଖଣ୍ଡ ହେଲା। ତ ସେ ଯେଉଁ ବୃତ୍ତଖଣ୍ଡର ଏଇ ଦୁଇଟି କୋଣକୁ ଆମେ କ'ଣ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା। ତ ଏଠି ଲେଖିପାରିବା କ'ଣ ଏଗୁଡ଼ାକ ହେଉଛି ଏକା ବୃତ୍ତଖଣ୍ଡସ୍ଥ କୋଣ, ଏକା ବୃତ୍ତଖଣ୍ଡସ୍ଥ କୋଣ।
ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ, ମୁଁ ଆଉ ଗୋଟେ ଦୁଇଟି କୋଣ ନେବି। ଗୋଟେ ଦେଖ ଏ କୋଣ ଏଇଟା, ଆଉ ଗୋଟେ ହେଉଛି ଏ କୋଣ। ଠିକ୍ ଅଛି ନା? ତ ଏଇ ଯେଉଁ ଦୁଇଟି କୋଣ ମଧ୍ୟ କ'ଣ ଏକା ବୃତ୍ତ ଖଣ୍ଡସ୍ଥ କୋଣ। ମାନେ ଦେଖ, ଏଠାରେ କ'ଣ ଏ ସିର ଦୁଇଟି ଅନ୍ତର୍ଲିଖିତ କୋଣ ଗୁଡ଼ାକ ଏଗୁଡ଼ାକ। ତାହେଲେ କ'ଣ ସେମାନଙ୍କୁ ଆମେ କ'ଣ ଏକା ବୃତ୍ତ ଖଣ୍ଡସ୍ଥ କୋଣ ବୋଲି କହିବା। ମାନେ ଏଗୁଡ଼ାକ କ'ଣ ହେବ? ସମାନ ହେବ। ତାହେଲେ ଏ କୋଣଟା ହେଉଛି କ'ଣ? ଆମେ ନାଁ ଲେଖିବା BAD, angle BAD equal to ଆର ନାଁ ଲେଖିବା ଏଙ୍ଗେଲ BCD। Angle କ'ଣ? BCD। ତ ଏଇଟା ହେଉଛି କ'ଣ? ଏକା ବୃତ୍ତ ଖଣ୍ଡସ୍ଥ କୋଣ। ଠିକ୍ ଅଛି। ତାହେଲେ ଦେଖ, ଆମର ଯେଉଁ କୋଶ୍ଚିନ୍ରେ କ'ଣ ଦେଇଛି? ଏଠାରେ କ'ଣ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ମାନେ ଦେଖ, ଏ ଯେଉଁ ଏଙ୍ଗେଲ ଏ ମାନେ ଏ ଟୋଟାଲ କୋଣ ନା ନାହିଁ? ତ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ଯାଉଛି, ମାନେ ତାର ଅର୍ଥ ହେଉଛି କ'ଣ? ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ ନା ନାହିଁ? ବୁଝା ପଡ଼ୁଛି ନା? ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ଯଦି ଏ ଡି ହେଲା, ତାହେଲେ କ'ଣ ହେବ? ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ। ତାହେଲେ ଆମେ ଲେଖିବା କ'ଣ? ଆମର ପ୍ରଶ୍ନ ଅନୁସାରେ କ'ଣ ଅଛି? ଏ କୋଣର ନାମ ହେଲା angle BAD, angle BAD equal to ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ CAD। Angle କ'ଣ? CAD। ଏଇଟା ହେଉଛି ଆମର କ'ଣ ଦତ୍ତରେ ଅଛି, ହଁ ନା ନାଇଁ? କିମ୍ବା ତୁମେ ଲେଖିପାରିବ କ'ଣ? ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ AD। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଏ ଯେଉଁ ଦୁଇଟାକୁ ଆମେ ଦେଖିବା। ତ ଏଠାରେ ଦେଖ, ଆର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏଙ୍ଗେଲ CAD ଅଛି, ମାନେ ଏଇଟା ଅଛି। ତ ସେମିତି ଆର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏଙ୍ଗେଲ BAD, ମାନେ ଏଇଟା ଅଛି। ତାର ଅର୍ଥ ହେଉଛି କ'ଣ? ଏଠାରେ ଏଙ୍ଗେଲ BAD ଆଉ ଏଙ୍ଗେଲ CAD ଏଠି ସମାନ ଆସିଲା ଆମର। ଏଙ୍ଗେଲ BAD ଆଉ ଏଙ୍ଗେଲ CAD କ'ଣ ସମାନ, ମାନେ ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ସମାନ। ତାର ଅର୍ଥ କ'ଣ? ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ମଧ୍ୟ ସମାନ ହେବ। ତ ଏ ଦୁଇଟା ମଧ୍ୟ ସମାନ ହେଇଯିବ। ତ ଆମେ ଲେଖିବା କ'ଣ ହେଲେ? ଏଙ୍ଗେଲ CBD equal to କ'ଣ? ଏଙ୍ଗେଲ BCD। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମେ ଏ ଦୁଇଟିକୁ ଆମେ ନୋଟିସ୍ କରିବା। ଏଙ୍ଗେଲ CBD ମାନେ କ'ଣ? ଦେଖ, ଏଙ୍ଗେଲ CBD ମାନେ ଏ କୋଣ। ତ ସେହିପରି ଆଉ ଗୋଟେ କ'ଣ? ଏଙ୍ଗେଲ BCD ମାନେ, ଏଙ୍ଗେଲ BCD ମାନେ ଏ କୋଣ। ଠିକ୍ ଅଛି ନା? ତ ମାନେ ଦେଖ, ଏଠାରେ କ'ଣ ଆମର ଯେଉଁ ପଚାରିଛି, ତ୍ରିଭୁଜ BDC ଏକ ସମଦ୍ୱିବାହୁ। ତ ସମଦ୍ୱିବାହୁ ହେବ କାହିଁକି? ଏଠାରେ କ'ଣ ତ୍ରିଭୁଜ BDC ରେ ତ ଏଠି କ'ଣ ହେଲା? ଦୁଇଟି କୋଣର ପରିମାଣ ସମାନ ହେଲା। ତ ଯଦି ଦୁଇଟି କୋଣର ପରିମାଣ ସମାନ ହେଲା, ତାହେଲେ ସେମାନଙ୍କର ବାହୁ ଯାକ ଦୁଇଟି ସମାନ ହେବ। ମାନେ ଦେଖ, ଏଠାରେ କ'ଣ ଏ କୋଣ ଇକ୍ୱାଲ୍ ଯଦି ଏ କୋଣ ହେଲା, ମିନ୍ସ ଏଠାରେ BD equal କ'ଣ ହେବ? CD ହେବ। ଏ ଯେଉଁ ଦୁଇଟି ବାହୁ କ'ଣ ସମାନ ହେବ। ତାର ଅର୍ଥ ହେଉଛି କ'ଣ? ଏଠାରେ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡ଼ିଲା ନା? ତମେ ଲେଖିବା ତ୍ରିଭୁଜ BDC ରେ ଲେଖିବା କ'ଣ ଆମର ଆସିଲା କ'ଣ? Angle CBD, angle CBD equal to କ'ଣ ଆସିଲା? ଏଙ୍ଗେଲ BCD। ମାନେ ଦୁଇଟି କୋଣ ସମାନ ହେଲା, ତ ତାର ବାହୁ ଗୁଡ଼ା କ'ଣ ହେବ? BD equal to CD, BD equal to କ'ଣ? CD। ତ ଲେଖିଦେବା, ଅତଏବ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 6 ନମ୍ବର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 7 ନମ୍ବର କ୍ୱେଶ୍ଚିନ୍। Thank you.